ଦିନ ତମାମର ଘଟଣାକୁ ଏକାଠି କରି ସନ୍ଧ୍ୟାରେ ଚାହା ଖଟିରେ ଟିକେ ଆଲୋଚନା ନ କଲେ ତାହା ଅସମ୍ପୂର୍ଣ୍ଣ ପରି ଲାଗିଥାଏ। ଏବେ ନିର୍ବାଚନ ଋତୁ, ବିଶେଷ କରି ନିର୍ବାଚନ ସଂକ୍ରାନ୍ତରେ ଚା ଖଟିରେ ଆଲୋଚନା ହେବା ସ୍ୱାଭାବିକ କଥା। ଗଞ୍ଜାମ ଜିଲ୍ଲା ତଥା କନ୍ଧମାଳ ସଂସଦୀୟ କ୍ଷେତ୍ର ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଚା ଖଟିରେ ଏବେ ନିର୍ବାଚନକୁ ନେଇ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି। ଚା ଖଟିରେ ଚର୍ଚ୍ଚା କରୁଥିବା କିଛି ବୁଦ୍ଧିଜୀବୀ ଓ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଆସନ୍ତୁ ଜାଣିବା।
ବର୍ତ୍ତମାନ ସମୟରେ ଯେହେତୁ ରାଜନୀତିକୁ ନେଇ ଚର୍ଚ୍ଚା ସବୁଠି ଜୋର ଧରିଛି, ତେବେ ଚାହା ଖଟିରେ ରାଜନୀତି ଚର୍ଚ୍ଚା କିଭଳି ଭାବରେ ଚାଲିଛି ସେ ନେଇ ଆମେ ଭଞ୍ଜନଗର ଏକ ପ୍ରମୁଖ ସହରର ଏକ ଚା ଖଟିରେ ଆମେ ରହିଛୁ। ଆସନ୍ତୁ, ଏଠି ଚା ଖଟିରେ କିଛି ଆଲୋଚନା ହେଉଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଏ ଯେଉଁ ଚା ଖଟିରେ କେମିତି କ'ଣ ସବୁ ସମୟ ବିତୁଛି?
ଚା ଖଟିରେ ଠିକ୍ଠାକ୍ ଚାଲିଛି। ଆମର ସେ ଭାଇ ଭାଇ ହେଇକି ସବୁ ମିଶିକି ଅଛୁ ସବୁ ଏଠି। ଆଉ ଏବେ ତ ଆଗାମୀ ନିର୍ବାଚନ ଚାଲି ଆସିବ, ଆଉ ନିର୍ବାଚନରେ କାହାକୁ କେମିତି କ'ଣ କରିବା, କେମିତି କ'ଣ ଦେବା, ଆଉ ଆମର କେଉଁ ମାନେ କାହାକୁ ଦେଲେ ଆମର ସବୁ ପ୍ରକାର କାର୍ଯ୍ୟ ହେଉଛି, ଆଜି ତ ହେଉଛି ଏବେ, ଆଉ ଆଗକୁ ବି କେମିତି ସୁବିଧାରେ ହେବ ସେ ବିଷୟରେ ଆଲୋଚନା କରିବା କଥା ଚାଲିଛି, ସେ ବିଷୟରେ ଡିସ୍କସନ୍ ଚାଲିଛି ଆମର। ଆଉ
ଗତ 29 ବର୍ଷ ଧରି ମୁଁ ଆପଣଙ୍କୁ ଗୋଟେ ସାମାନ୍ୟ ଚିତ୍ର ଆପଣଙ୍କ ଆଗରେ ଉପସ୍ଥାପିତ କରିବାକୁ ଚାହୁଁଛି। ଗତ 29 ବର୍ଷ ହେଲା ଭଞ୍ଜନଗରରେ ଏକ ଦୃଢ଼ ନେତୃତ୍ୱ ଭଞ୍ଜନଗରରେ ଆମ ପାଇଁ ଅଛନ୍ତି। ସିଏ ହେଲା ଆଜିର ଆମର ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ଏବଂ ବର୍ତ୍ତମାନ ଭଞ୍ଜନଗରରେ ଶାନ୍ତି ଶୃଙ୍ଖଳା ଚାରିଆଡ଼େ ଅଛି।
ପ୍ରକୃତରେ ଆଜ୍ଞା, ସହରରେ ବିକାଶ ହେଇପାରିଛି?
ସହରରେ ବହୁତ ବିକାଶ ହେଇଛି। ଆମର NH ତରଫରୁ ବହୁତ ରାସ୍ତାଘାଟ ପରିଷ୍କାର ହେଉଛି। ଆମ ଏଠାରେ ଗୋଟେ ଜିମ୍ ତିଆରି ହେଇଛି, ଆଉ ଆମର ଇନଡୋର ଷ୍ଟାଡ଼ିୟମ୍ ହେଇଛି ଲୋକଙ୍କର ସୁବିଧା ପାଇଁ। ଭଞ୍ଜନଗରର ସର୍ବାଙ୍ଗୀନ ଉନ୍ନତି ହେଇଛି ଆମର ଏ 29-30 ବର୍ଷ ଭିତରେ। ତେଣୁ ଆମେ ଭଞ୍ଜନଗର ସହରବାସୀ ବହୁତ ଅତ୍ୟନ୍ତ ଖୁସି।
ବିଶେଷ କରି ଦଳକୁ ନେଇକି ଆଲୋଚନା ହେଉଛି ନା ପ୍ରାର୍ଥୀକି ନେଇକି ଆଲୋଚନା ହେଉଛି?
ଆପଣ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ମାନ୍ୟବର ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ 6 6 ଥରର ବିଧାୟକ ଏବଂ ଆମର ପ୍ରିୟ ସାଂସଦ, କନ୍ଧମାଳ ସାଂସଦ, ଯିଏକି ଭାରତବର୍ଷ ନୁହଁ ପୃଥିବୀର ଚର୍ଚ୍ଚିତ ଚେହେରା ଡକ୍ଟର ଅଚ୍ୟୁତ ସାମନ୍ତ, ସିଏ ଆମ କନ୍ଧମାଳର MP ପ୍ରତିନିଧି। ତେଣୁକରି ଏଠି ଚର୍ଚ୍ଚା ରହୁଛି ଯେ ଏଇଠି ଯେଉଁ ଆଗାମୀ ଦିନରେ ଯେଉଁ ଇଲେକ୍ସନ୍ ହେବ ସେଇଥିରେ ବିକ୍ରମ କେଶରୀ ଆରୁଖ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ ବହୁତ ବ୍ୟବଧାନରେ ନିଶ୍ଚୟ ଜିତିବେ।
ଦେଖନ୍ତୁ, ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଆମର ଗୋଟିଏ ନେତା, ସିଏ ହେଉଛନ୍ତି ବିକ୍ରମ ଆରୁଖ। ଲୋକଙ୍କର ସେବାରେ ସବୁବେଳେ ସେ ଥାଆନ୍ତି, ଦୁଃଖ ସୁଖରେ ଭାଗ ନେଇଥାନ୍ତି। ଆଉ ଲୋକେ ମଧ୍ୟ ସେ ନେତା ପାଇଁ ସମସ୍ତେ ଏକତ୍ରିତ ହେଇ ଭୋଟ ଦିଅନ୍ତି ସେ ବିକ୍ରମ ଆରୁଖଙ୍କ ପାଇଁ। ଉତ୍ସାହର ସହିତ ଆଗାମୀ ଭୋଟରେ ତାକୁ ଆମର ବିକ୍ରମ ସାର୍ଙ୍କୁ ଜୟଯୁକ୍ତ କରିବେ ଏବଂ ଅଚ୍ୟୁତାନନ୍ଦ ସାର୍ଙ୍କୁ ବହୁତ ବ୍ୟବଧାନରେ ଜୟଯୁକ୍ତ କରିବେ ବୋଲି ଚର୍ଚ୍ଚାର ଚାଲିଛି ସବୁ।
ପ୍ରକୃତରେ ଆଜ୍ଞା, ଏଠି ଚିହ୍ନକୁ ଦଳକୁ ନେଇକି ଆଲୋଚନା କରୁଛନ୍ତି ନା ବ୍ୟକ୍ତିକୁ ନେଇକି ଆଲୋଚନା କରୁଛନ୍ତି? ଏଠି କାହାର ଗୁରୁତ୍ୱ ଅଧିକ ରହିଛି?
ଆଜ୍ଞା, ଆପଣ ପଚାରିଲେ 10 ଜଣଙ୍କୁ 12 ଜଣଙ୍କୁ, ଏଇଠି ବିଜେଡ଼ି କଥା ଏକା ଶୁଣିବ ଆଜ୍ଞା। ଏଇଟା ସବୁ ବିଜେଡ଼ି ଏକା ଦେବେ। ସେ
କାହିଁକି ଆପଣ ବିଜେଡ଼ିକୁ ଦେବେ?
ଯେଉଁ ବିକାଶ ହେଇଛି, ଯାହା ହେଇଛି ସବୁ ସେଇ ବିଜେଡ଼ି ପ୍ରାର୍ଥୀ ଏକା ଦେବେ। ବିକ୍ରମ ଆରୁଖକୁ ଦେଖିଦେବି, ମନ୍ତ୍ରୀ ଦେବେ, ଏଇଠି ବିଜେଡ଼ି ପ୍ରାର୍ଥୀ ଏକା ଦେବେ।
ଆଜ୍ଞା, ଭାଇ ଯାହା କହୁଛନ୍ତି, ପ୍ରକୃତରେ ଏଇଠି ଆଉ କ'ଣ କିଛି ବିକଳ୍ପ କିଛି ନାହିଁ?
ନା, ବିକଳ୍ପ କିଛି ନାହିଁ। ବିକଳ୍ପ ତ ବିକ୍ରମ ଆରୁଖ ଏଇଠି, ଆଉ କୌଣସି ଦଳ ଏଇଠି କିଛି କାମ ଦେବନି।
ନବୀନ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ ଓଡ଼ିଶାର ବହୁତ କିଛି ଉନ୍ନତି ହୋଇଛି। ଆଉ ବିକ୍ରମ ଆରୁଖର ମଧ୍ୟ ଭଞ୍ଜନଗରରେ ଦବଦବା ଚାଲିଛି। କଣବାଡ଼ିରେ ମଧ୍ୟ ତାର ସିଏ ଯେଉଁ ଭଞ୍ଜନଗର ଉନ୍ନତିକରଣ କରିଛି, ହଁ, ତାର ନାଁ ଚାରିଆଡ଼େ ପ୍ରସାରିତ। ଆମର ଏ ଘୁମୁସର ଅଞ୍ଚଳ ନିର୍ବାଚନ ମଣ୍ଡଳୀ ତାର ଚାରିଆଡ଼େ ଦବଦବା ଚାଲିଛି।
ବର୍ତ୍ତମାନ ତ ରାଜନୀତିର ସମୟ, ଏଠାରେ ସମସ୍ତେ ଚିନ୍ତା କରନ୍ତି ଯେ ପ୍ରକୃତ ବ୍ୟକ୍ତି କିଏ କି ଆମର ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଉନ୍ନତି କରୁଛନ୍ତି, ସେ ହେଉଛନ୍ତି ବିକ୍ରମ କେଶରୀ ଆରୁଖ, ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ଆମର ଅର୍ଥମନ୍ତ୍ରୀ ଅଛନ୍ତି। ତାଙ୍କର ଏଇ ପ୍ରକାର ଉଦ୍ୟମ, ତାଙ୍କ ଉଦ୍ୟମ ବଳରେ ଯେଉଁଟାକି ଲୋକମାନେ ବିଶ୍ୱାସ କରିନଥିବେ ସେଇ ଜିନିଷ ମଧ୍ୟ ଏଇଠି ହେଇପାରୁଛି। ତେଣୁ ତାଙ୍କରି କଥା ହିଁ ଚର୍ଚ୍ଚା, ଆଉ ସେ ହିଁ ଏଇଠିର ବିଧାୟକ ଆଉ ବର୍ତ୍ତମାନ ଭବିଷ୍ୟତର ବିଧାୟକ ସିଏ।
ତେବେ ଆପଣ ଶୁଣୁଥିଲେ, ଏହା ଥିଲା ଚା ଖଟିରେ ନିର୍ବାଚନୀ ଚର୍ଚ୍ଚାକୁ ନେଇ ଆଲୋଚନା, ଯାହାକି ଲୋକଙ୍କ ଭିତରେ ଆଲୋଚନା ହେଉଛି। ତେବେ ଆସନ୍ତା ଦିନରେ କହିବେ ଯେ ଆଗକୁ ନେଇ କ'ଣ ପ୍ରତିକ୍ରିୟା ରହୁଛି ଏବଂ ଆସନ୍ତା ଦିନରେ କ'ଣ ଏହା ସଂକ୍ରାନ୍ତରେ ଆଲୋଚନା ହେଉଛି। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।